ଜଟଣୀ ର ଆଶାୟୀ ପ୍ରାର୍ଥୀ ଅର୍ଜୁନ ପରିଡା। ସେ ବିଜୁ ଜନତା ଦଳର କର୍ମୀ କହିଲେ ହେବନି। ସେ ତାଙ୍କର ସାରା ଜୀବନ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ ସେଥିପାଇଁ ସେ ଜଟଣୀରେ ବହୁତ ଗୁଡ଼ିଏ କାମ କରିଆସିଛନ୍ତି। ଯେପରିକି ଜଟଣୀରେ ମହିଳା ସଂଗଠନ, କୋଭିଡ ବେଳେ ଘରକୁ ଘର ଯାଇ ଜନସାଧାରଣଙ୍କ ଦୁଃଖ କଷ୍ଟ ବୁଝିଛନ୍ତି। ଜଟଣୀର ଶିକ୍ଷା, ସ୍ୱାସ୍ଥ୍ୟ ସବୁଆଡ଼େ ନଜର ରଖି ବିଜୁ ଜନତା ଦଳକୁ ସୁଦୃଢ଼ କରିପାରିଛନ୍ତି। ଅର୍ଜୁନ ପରିଡାଙ୍କ ନିବେଦନ, ନବୀନ ସରକାରଙ୍କ ତାଙ୍କ ଆଡ଼େ ଦୃଷ୍ଟି ଦିଅନ୍ତୁ ଆଉ ଜଟଣୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି।
ନ ମିଳେ, ଆପଣ କିଛି ଫାଇନାଲ ଡିସିସନ୍ କ'ଣ ନେବେ ବୋଲି ଭାବୁଛନ୍ତି?
ଆପଣ ଯେଉଁ କଥାଟା କହିଲେ, ଇଏ ଗୋଟେ ଚମତ୍କାର ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ମୁଁ ଏଥିରେ କହିବାକୁ ଚାହୁଁଛି ଯେ ମୁଁ ବର୍ତ୍ତମାନ ଜଣେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳରେ ଅଛି। ତେଣୁ ଆଗାମୀକାଲି କ'ଣ ଘଟିବ ବା କ'ଣ ହେବାକୁ ଯିବ ତା ସମୟ ହିଁ କହିବ। ମୁଁ କହିପାରିବି ବର୍ତ୍ତମାନ ନାହିଁ, କାରଣ ମୋର ତ ଅନେକ ଶୁଭାକାଂକ୍ଷୀ ଅଛନ୍ତି, ସହକର୍ମୀ ଅଛନ୍ତି। ସେମାନଙ୍କ ସହିତ ମାନେ ତାଙ୍କୁ ପଚରାଯିବ, ତାଙ୍କୁ ତାଙ୍କର ମତ ନିଆଯିବ, କ'ଣ କରାଯିବ। କିନ୍ତୁ ସେମାନେ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। ଜଟଣୀ ବିଜୁ ଜନତା ଦଳରେ ବି ଅଛି।
ଧନ୍ୟବାଦ।
ପ୍ରତ୍ୟାହାର କରାଯାଉ, ଏହା ଆମର ଦୃଢ଼ ଦାବି। କେବଳ ମୋର ନୁହେଁ, ଜଟଣୀର ଯେତେ ବିଜେଡ଼ି କର୍ମୀ ଅଛନ୍ତି ସମସ୍ତଙ୍କ ହୃଦୟର ଭାଷା ଏଇଟା, ଆହ୍ୱାନ ଏଇଟା। ବିଜେଡ଼ି ଏବଂ ବିଜେଡ଼ିର ମୁଖିଆ ଯିଏ ଅଛନ୍ତି, ଆମେ ତାଙ୍କୁ ନିବେଦନ କରୁଛୁ, ଏହାକୁ ଦୃଢ଼ ଭାବେ ବିଚାର କରନ୍ତୁ। ତାହେଲେ ବିଜେଡ଼ିର ବହୁତ ଦୃଢ଼ ସଂଗଠନ ରହିବ, ବିଜେଡ଼ିର ହାତ ମୁଠା ଟାଣ ହେବ।
କ'ଣ ପାଇଁ ହେଇଛି?
ଆମେ ଆସିଛୁ ଆମର ପ୍ରାର୍ଥୀ, ଆମେ ନବୀନ ପଟ୍ଟନାୟକ ଆମର ପ୍ରାଇମ୍ ମିନିଷ୍ଟରକୁ ତାଙ୍କୁ ଆମର ଜଣାଇବା କଥା। ଆମ ଆଜିକି ଦୀର୍ଘ 15 ବର୍ଷ ହେଲା ଯେଉଁ ଅର୍ଜୁନ ବାବୁ ଏତେ ଦଳ ଭିତରେ ସବୁ ଯିବା ଆସିବା, ଲୋକଙ୍କର ଭଲ ମନ୍ଦ ବୁଝି ଦଳ ଭିତରେ ଆମେ ଥିଲୁ ବାରମ୍ବାର ଦୀର୍ଘ 15 ବର୍ଷ ହେଲା। ଆଜି ଆମର ତାକୁ ଆମ ପ୍ରତି ଆଉ ବିଚାର ହେଲାନି। ଏଣୁକରି ଆମେ ନବୀନ ନିବାସ ଆସିଥିଲୁ, ବୁଝିଲେ, ଆନ୍ଦୋଳନ କରିଥିଲୁ। ଏଣୁକରି ଆମର କୌଣସି ବିଚାର ନାହିଁ, ସେଥିପାଇଁ ଆମେ ଆସିଛୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଇ ଜିନ୍ଦାବାଦ। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ଆମର ମଜବୁତ ରହୁ, କେମିତି ସେ ସିଟ୍ ଅଲଗା କୁଆଡ଼େ ହାତ ଛଡ଼ା ନ ହଉ। ଦ୍ୱିତୀୟ ଥରକ 2019ରେ ବର୍ତ୍ତମାନ ସେ ସିଟ୍ ହାରିଗଲା ଆମର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏଥରକ ବର୍ତ୍ତମାନ ସେମିତି ଟଳମଳ, ସେଥିପାଇଁ ଆମେ ସୁଡ଼ ପ୍ରତିଜ୍ଞା କରୁଛୁ। ନବୀନ ବାବୁ ଆମେ ଅଭିନନ୍ଦନ ଜଣାଉଛୁ। କେବଳ ଆମର ସେ ସିଟ୍ଟା ବଜାୟ ରହିବା ଦରକାର।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।